ବର୍ତ୍ତମାନ ଚାଷୀ ଧାନ ବିକ୍ରୟ କରିବାର ସମୟ ହେଲେ ସମ୍ବଲପୁର ଜିଲ୍ଲାରେ ଧାନ ବିକିବାକୁ ଯାଇ ବିଭିନ୍ନ ପ୍ରକାରର କ୍ଷତି ସହୁଛନ୍ତି ଚାଷୀ। ସରକାରଙ୍କ ଅବ୍ୟବସ୍ଥା ଯୋଗୁଁ ଚାଷୀଙ୍କ ଭାଗ୍ୟ ଲେଖୁଛନ୍ତି ମିଲ୍ ମାଲିକ। ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ମଣ୍ଡି ରହିଛି, କିନ୍ତୁ ସେଥିରୁ ମାତ୍ର 10ରୁ 15ଟି ମଣ୍ଡିକୁ ଛାଡ଼ିଦେଲେ ସବୁ ମଣ୍ଡିରେ ଅବ୍ୟବସ୍ଥା ମଧ୍ୟରେ ଧାନ କିଣାବିକା ଚାଲିଛି। ଗଛ ମୂଳେ ଖୋଲା ଆକାଶ ତଳେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ଗଛ ମୂଳରୁ ଧାନ ବସ୍ତା ସବୁ ସିଧା ମିଲ୍କୁ ଯାଉଥିବା ଦେଖାଯାଉଛି। ଅଧିକାଂଶ ମଣ୍ଡିରେ ଧାନ ଓଜନ କରିବାର କୌଣସି ବ୍ୟବସ୍ଥା ନଥିବା ବେଳେ ମିଲ୍ରେ ଓଜନ ହେଉଛି ଧାନ। ମିଲ୍ ମାଲିକ ଓଜନ କରି ଯେଉଁ ରିପୋର୍ଟ ଦେଉଛନ୍ତି, ସେହି ରିପୋର୍ଟ ଅନୁସାରେ ଚାଷୀଙ୍କୁ ମିଳୁଛି ଧାନ ବିକ୍ରି ପଇସା। ଅନ୍ୟପଟେ ବେନିୟମ ହିସାବରେ ଧାନ କଟାଯାଉଥିବା ବେଳେ କର୍ତ୍ତୃପକ୍ଷ ମଧ୍ୟ ନୀରବ ରହୁଥିବା ଦେଖାଯାଇଛି। ସେପଟେ ଏହି ଘଟଣାକୁ ସ୍ୱୀକାର କରିଛନ୍ତି କର୍ତ୍ତୃପକ୍ଷ।
ଆମର ସମ୍ବଲପୁର ଜିଲ୍ଲାରେ 5-7ଟାକେ ଛାଡ଼ିଦେଲେ ବାକି ସବୁ ଗଛ ତଲେ ଧାନ ବିକୁଛୁଁ। ନା ଓଜନ ହଉଛେ, ନା ସେନେ ଚାଷୀ ସେ ଯେନ୍ ସେମ୍ ଡେରେ ପଇସା ପାଇବାର କଥା ସେନେ ପାଉଛନ୍ କି ବ୍ୟାଙ୍କ ସୁବିଧା ଯେନ୍ଟା ରହିବାର, ଯେନ୍ଟା ତାମାନେ ନିହାତି ଯେନ୍ ସୁବିଧା ମିଲବାର କଥା ଚାଷୀକେ ନାଇଁ ମିଲବାର।
ଆରଏମସି ମଣ୍ଡିରେ ଯୋଉଟା we bridge ଅଛି, ସେଟା ଆମର ଯେମିତି ବରେଇପାଲିରେ we ବ୍ରିଜରେ ଓଜନ ହେଇଯାଉଛି। ଯୋଉଟା ନାହିଁ, ସେମାନେ ଚାଷୀମାନେ ତାଙ୍କର ଗାଡ଼ି ନେଇ ଆସିଲା ପରେ ମିଲ୍ରେ ଓଜନ ହେଇକିରି ତାପରେ ତାର କରାହଉଛି କାମ। ନା, କଟଣୀ କେବଳ ଏମସି ଉପରେ ହଉଛି।